ପର୍ଶୁରାମପୁର_ଭୀମକନ୍ଦାରେ_ଡ୍ୟାମ_ହେବ_କେବେ? କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତର ପର୍ଶୁରାମପୁର ଗ୍ରାମ ସୀମାରେ ଥିବା ଭୀମକନ୍ଦାରେ ଡ୍ୟାମ ନିର୍ମାଣ ହେଲେ ପର୍ଶୁରାମପୁର, ମନୋହରପୁର, ଅସନବଣି ଏବଂ କଟରାବେଡ଼ାର ହଜାର ହଜାର ଚାଷୀ ଉପକୃତ ହୁଅନ୍ତେ। ପୂର୍ବରୁ ଏନେଇ ଆଦିବାସୀ ନେତା ଶ୍ୟାମସୁନ୍ଦର ନାୟକ ରାଜ୍ୟ ସରକାରଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଲିଖିତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଭୀମକନ୍ଦା ପାହାଡ଼ ଉପରେ ନିମହରା ସଂରକ୍ଷିତ ଜଙ୍ଗଲ ଥିବାରୁ ଏଠାରେ ଡ୍ୟାମ୍ ହେଲେ ହାତୀ, ବାଘ, ଭାଲୁ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ମଧ୍ୟ ଉପକୃତ ହୁଅନ୍ତେ। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାଁ କ'ଣ ଆଜ୍ଞା? ଏଇ ଯୋଉ ପରଶୁରାମପୁର, ଏଇ ଯୋଉ ଜାଗା ନାଁ କ'ଣ?
ଏଇଟା ଭୀମକନ୍ଦା କଥା।
ଆଚ୍ଛା, ଏଠି ଡ୍ୟାମ୍ ହେଲେ କେତେ ଲୋକ ଉପକାର ପାଇବେ?
ଏଇଟା ଚାରିଟା ଗାଁକୁ ଉପକାର ପାଇବେ।
କୋଉ କୋଉ ଗାଁ?
ପ୍ରମୁଖ ପରଶୁରାମପୁର 1, ଅସୁନବଣି 2, ମନୋହରପୁର 3 ଆଉ କୋଟାଗଡ଼ା।
ହୁଁ ହୁଁ ଏଟା କେତେ ଏକର ହବ ଜାଗା?
ଚାରିଟା ଗାଁକୁ ପାଣି ଯିବ। ଏଇଟା 10-15 ଏକର ଖଣ୍ଡେ ହବ ଆଜ୍ଞା। 15 ଏକର ତ ଉପରେ ହବ ପଛେ କମ ହବନି ଜାଗା ସେପଟ ସେଇ ଗଛ ପର୍ଯ୍ୟନ୍ତ।
ଆଚ୍ଛା, ଏଟା କି ଖନ୍ଦା କୁହନ୍ତି? ଭୀମକନ୍ଦା।
ଭୀମକନ୍ଦା।
ଏଟା ଉପରେ କ'ଣ ଜଙ୍ଗଲ ଅଛି?
ଜଙ୍ଗଲ ଉପରେ କହିଲେ ପାହାଡ଼ଟା ଅଛି, ତା ଆର ପାଖରେ ହାତୀକା ରହୁଛନ୍ତି। ଏଇ ପାହାଡ଼ ଆର ପାଖରେ ହାତୀ ରହୁଛନ୍ତି।
କି ଜାଗା ନା ସେଇଟା?
ବାଘ ଘର।
ବାଘ ଘର।
ଆଜ୍ଞା।
ତାହେଲେ ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ ମୁଁ ନିବେଦନ କରୁଛି ଯେ ଗୋଟିଏ L&T, 2ଟା ହିଟାଚି, ଆଉ ଗୋଟେ କମ୍ପ୍ରେସର, 6ଟା 14 ଚକିଆ, 2ଟା ଟ୍ରାକ୍ଟର, ଗୋଟିଏ କାର୍।
ଦେଲେ ଏଠି କ'ଣ ଡ୍ୟାମ୍ ହେଇପାରିବ?
ଡ୍ୟାମ୍ ହେଇପାରିବ। ଏ ପଥର ସବୁ କାଟିକି ନେବାକୁ ପଡ଼ିବ, ମାଟି ଢାଳିବାକୁ ପଡ଼ିବ ସଡ଼କରେ, ତାପରେ କେନାଲଟା ବାହାର କରତେ ପଡ଼ିବ। ପାଣିଟା ଛେକି ଦେଇ ମୁଁ ଝରଣା ପାଣି ମୁଁ ସମ୍ଭାଳି ପାରିବି ନାହିଁ, ସେ ଗାଁ ସାରା ବୋହି ନେଇଯିବ।